ଏବେ ଓଡ଼ିଆ ସିନେମା ଅନୁଭବ ଆଉ ବାବୁସାନଙ୍କ ଉପରେ ନିର୍ଭରଶୀଳ ହୋଇଗଲାଣି କି?
ସେମିତି ତ ମୁଁ କହିପାରିବିନି ଅନୁଭବ ବାବୁସାନ ବୋଲି ନୁହେଁ। ଅତୀତରେ ବି ଯଦି ଆମେ ଦେଖିବା, ସବୁବେଳେ ଓଡ଼ିଆ ସିନେମା ହେଉ, ଏନି ଇଣ୍ଡଷ୍ଟ୍ରିଜ୍ ହେଉ, ବହୁତ ଆକ୍ଟର ଥାଆନ୍ତି ସବୁବେଳେ। ହିନ୍ଦୀ ସିନେମା ବି ଯଦି ଆମେ ଧରିବା, ବହୁ ସଂଖ୍ୟକ ଆକ୍ଟରଙ୍କର ନାଁ ଆମର ମନେ ପଡ଼ିବ, ଆମେ ତାଙ୍କର ସିନେମା ମଧ୍ୟ ଦେଖୁଛେ। କିନ୍ତୁ ଯଦି ଆମେ ଷ୍ଟାର କହିବା, ଯଦି ବିକ୍ରି ହେବା କଥା କହିବା, କେଉଁଠି ନା କେଉଁଠି ଗୋଟେ ଲିମିଟେସନ୍ ଅଛି। ଯଦି ହିନ୍ଦୀ ସିନେମା ବି କହିବା, ଆଜିକା ଦିନରେ ଯଦି ଆମେ ଗଣିବା ବି, ହିନ୍ଦୀ ପରିକା ସିନେମା ଇଣ୍ଡଷ୍ଟ୍ରିରେ ଆମେ 15ରୁ 20 ଜଣ ଆର୍ଟିଷ୍ଟଙ୍କୁ ପାଇବା, ଯିଏକି 1, 2, 3, 4 କହିଲେ ବିକ୍ରି ହୁଅନ୍ତି। ସେମିତି ଯଦି ତାମିଲ, ତେଲୁଗୁ ଇଏ ସିଏ କରିବା, କେଉଁଠି ନା କେଉଁଠି ଆମେ ସବୁବେଳେ 10, 15, 5, 7 ଏମିତି ପାଇବା। ରୋଜଗାରକୁ ନେଇକରି ଯାହା ବି ଆମେ ତାକୁ ନାଁ ଦେଇପାରିବା। ତ ସେଇ ହିସାବରେ ଓଡ଼ିଆ ସିନେମାର ଯାହା ପରିବେଶ, ଯାହା ପରିସ୍ଥିତି, ଯାହା ଏକା ମାନେ ଲୋକ ସଂଖ୍ୟା, ସିନେମା କେତେ ଲୋକ ଭଲ ପାଆନ୍ତି, ଓଡ଼ିଆ ସିନେମା କେତେ ଲୋକ ଦେଖନ୍ତି, ଅତୀତରୁ ଯଦି ଆମେ ହିସାବ କରି ଆସିବା, ତାହେଲେ ଅତୀତରେ ମୁଁ ଜନ୍ମ ହେବାଠାରୁ ଜାଣିଛି ଯେ ପ୍ରଶାନ୍ତ ନନ୍ଦ କିମ୍ବା ତାଙ୍କ ଆଗରୁ ବାବି ଭାଇ କିମ୍ବା ହିରୋ କହିଲେ ଶ୍ରୀରାମ ପଣ୍ଡା, ତାପରେ ବିଜୟ ମହାନ୍ତି, ତାପରେ ଉତ୍ତମ ମହାନ୍ତି, ତାପରେ ଅଜିତ ଦାସ, ତାପରେ ସିଦ୍ଧାନ୍ତ ମହାପାତ୍ର, ସୀତମ ଦାସ, ଅନୁଭବ, ବାବୁସାନ, ଅମ୍ଳାନ, XYZ। ତ କେଉଁଠି ନା କେଉଁଠି ସବୁବେଳେ ଦୁଇ ତିନି ଜଣ, ଦୁଇ ତିନି ଜଣ, ଦୁଇ ତିନି ଜଣଙ୍କ ଉପରେ ଇଣ୍ଡଷ୍ଟ୍ରି ଆଗାଏ ଏବଂ ବିକ୍ରି ଡିପେଣ୍ଡ କରେ। କିନ୍ତୁ ତା ଅର୍ଥ ନୁହେଁ ଯେ କଳାକାରମାନେ ବହୁତ ଥାଆନ୍ତି, କଳାକାରମାନେ ହିଟ୍ ଦିଅନ୍ତି, କିନ୍ତୁ କେଉଁଠି ନା କେଉଁଠି ଷ୍ଟାର ଆଉ ସୁପରଷ୍ଟାର ଯେଉଁ କୁହାଯାଏ, ଯେଉଁମାନଙ୍କୁ ଦେଖିଲେ ଲୋକମାନେ ଆସନ୍ତି ଏବଂ ଲୋକମାନେ ଇଏ ହୁଅନ୍ତି ଏବଂ ବିଜନେସ୍ କରିବାର ଯେଉଁ ପଲିସି ଥାଏ ଯେ ଫେସ୍ ଭ୍ୟାଲ୍ୟୁ ଯାହାକୁ କୁହାଯାଏ, ବିକ୍ରି ହୁଏ, ସେଇଟା ସବୁବେଳେ ସେୟା ରହିଛି। ଯେତେବେଳେ ଉତ୍ତମ ମହାନ୍ତି ଥିଲେ, ସେ ଉତ୍ତମ ମହାନ୍ତି ଚାଲୁଥିଲେ କିମ୍ବା ଶ୍ରୀରାମ ପଣ୍ଡା ଚାଲୁଥିଲେ, ତାଙ୍କ ପୂର୍ବରୁ ପ୍ରଶାନ୍ତ ନନ୍ଦ ଚାଲୁଥିଲେ କିମ୍ବା ଅଜିତ ଦାସ ଚାଲୁଥିଲେ। ତ ସେମିତି ଆଜିକା ଦିନରେ ଅନୁଭବ, ବାବୁସାନ ଅଛନ୍ତି, ଆଗ ଧାଡ଼ିରେ ଅଛନ୍ତି ଏବଂ ସବୁବେଳେ ସେଇଟା। ଆଜିକା ଦିନରେ ହିନ୍ଦୀ ଇଣ୍ଡଷ୍ଟ୍ରି ଯଦି ଦେଖିବା, ତାହେଲେ ସେଇ ଶାହରୁଖ ଖାନ, ସଲମାନ ଖାନ ବହୁ ଅତୀତରୁ ଆଜିକି ଆସିଛନ୍ତି, ଯିଏକି 100 କୋଟି ବିଜନେସ୍ ଦେଉଛନ୍ତି। ଅନ୍ୟ କଳାକାରମାନେ ବି ଅଛନ୍ତି, କିନ୍ତୁ ଶାହରୁଖ ଖାନ, ସଲମାନ ଖାନଙ୍କ ଜାଗା ନେଇପାରିନାହାନ୍ତି। ତେଣୁ ଏଇଟା ସବୁବେଳେ ରହିବ ଏବଂ ରହିଆସିଛି। କାଲି ସକାଳେ ହଠାତ୍ କିନା ଆଉ ଜଣେ କିଏ କଳାକାର ବାହାରିବ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ସିଏ ମଧ୍ୟ ରାଜ କରିବେ। କାହିଁକିନା ସମୟ ସବୁବେଳେ ସମସ୍ତଙ୍କୁ ପୁରୁଣା କରେ। ସେଇଟା କଳାକାର ହୁଅନ୍ତୁ, ଆର୍ଟିଷ୍ଟ, କଳାକାର ଅର୍ଥ ତ ନୁହେଁ ମୁଁ କହିବି ଆର୍ଟିଷ୍ଟ ଯିଏ ପର୍ଦ୍ଦା ଉପରେ ଆସୁଛନ୍ତି, ସେ ନିର୍ଦ୍ଦେଶକ ବି ହୁଅନ୍ତୁ, ଦୁଇ ତିନି ଜଣ ନିର୍ଦ୍ଦେଶକ ଯିଏ ଆଗରେ ଧାଡ଼ିରେ ରୁହନ୍ତି, ପୁଣି ସିଏ ପୁରୁଣା ହେଇଯାନ୍ତି, ଆଉ ଦୁଇ ତିନି ଜଣ ବାହାରନ୍ତି। ଏଇଟା ସବୁବେଳେ ସମୟର କଥା ଏଇଟା, ଏବଂ ଏଇଟା ହିଁ ସତ୍ୟ, ଜୀବନର ସତ୍ୟ। ତେଣୁ ନିଶ୍ଚିତ ଭାବରେ ଏବେ ଅନୁଭବ, ବାବୁସାନ ଆଗ ଧାଡ଼ିରେ ଅଛନ୍ତି ଏବଂ ବିଜନେସ୍ ଦେଉଛନ୍ତି ଏବଂ ସିନେମା, ତାଙ୍କ ସିନେମା ଆସିଲେ ଲୋକ ଆକୃଷ୍ଟ ହେଉଛନ୍ତି ଆଗ। କିନ୍ତୁ ତା ଅର୍ଥ ନୁହଁ ଯେ ଅନ୍ୟ କଳାକାରମାନଙ୍କର ସିନେମା ହିଟ୍ ହେଇନି ମଧ୍ୟ, ନିଶ୍ଚିତ ମଧ୍ୟ ତାଙ୍କ ସିନେମା ହିଟ୍ ହେଉଛି।